ବାଲେଶ୍ୱର ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦାଫାସ କଲା ପୋଲିସ। ଏହି ଘଟଣାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ 854 ଗ୍ରାମ ସୁନା ଜବତ ହୋଇଛି। ଏହି ଘଟଣାର ତଦନ୍ତ ଚାଲିଛି। ଗତ ଏପ୍ରିଲ 26ରେ ବ୍ୟାଙ୍କ ଲୁଟ୍ ହୋଇଥିଲା। ବ୍ୟାଙ୍କରୁ 45 ଲକ୍ଷ ଟଙ୍କା ସୁନା ଗହଣା ଚୋରି ହୋଇଥିଲା। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡ଼ିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲ୍ୟାକ୍ସର କ୍ୟାଶ୍ ଆଣ୍ଡ ଲେଟର୍ ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପ୍ରେ ଟୋଟାଲ୍ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟ୍ରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ୍ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏଇ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ IIC Talsari, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ASI ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ASI DP Mohanty ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୋଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍ଡକୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା ଯେମିତିକି ମୁଁ ବିଗତ ଥରେ ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ୍ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି, and the groups are in segregated formats. ଯେଉଁମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ୍ ଗୋଟେ ଅଲଗା ଲୋକ ପ୍ରୋଭାଇଡ଼ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ TI parade ପାଇଁ ଏବେ ମାନେ ଯେଉଁ ଆକ୍ୟୁଜ୍ଡ ଅଛି ତାଙ୍କ TI parade ପାଇଁ ବି ଆପ୍ଲାଏ କରିବୁ, test identification parade and all ଜୁଏଲାରୀର ବି ଟେଷ୍ଟ ଆଇଡେଣ୍ଟିଫିକେସନ୍ ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ଡ ଅଛନ୍ତି ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କର ଯେଉଁ ଫଟୋଜ୍ ଗୁଡ଼ାକ ଅଛି, ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ୍ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ ତିନୋଟି ଇନସିଡେଣ୍ଟ ଅଲରେଡ଼ି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୋଲିସ ସହିତ କୋଅର୍ଡିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯେଉଁଥିରେ କି ଏଇ ହିଁ ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯେଉଁ ଫଟୋଜ୍ ଗୁଡ଼ାକ ଅଛି, ଏଇ ସବୁ ବ୍ୟାଙ୍କସ୍ ଗୁଡ଼ାକରେ ସର୍କୁଲେଟ୍ କରିବୁ to prevent any further such incidents.
Madam, ଯେ ପ୍ରିଭିୟସଲି ଜଣେ ଯେ ଗିରଫ ହେଇଥିଲା, ଯୋଉ ଛଅ ଜଣ, ଇଏ ଟୋଟାଲ ଗ୍ୟାଙ୍ଗଟା ଆଠ ଥିଲେ?
ଯେଉଁ ଇନସିଡେଣ୍ଟଟା ହେଇଥିଲା, ଘଟିଥିଲା ଏମିତି କି ଟୋଟାଲ ଆମର ବ୍ୟାଙ୍କ ଭିତରକୁ ଛଅ ଜଣ ପଶିଥିଲେ। ଦୁଇ ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ ଆଠ ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. ଦୁଇ ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10. ଆଉ ଚାରି ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ୍ ଦେଇଥିଲେ, ଯେଉଁମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ ଚାରି ଜଣଙ୍କୁ ବି ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିଛୁ। ୟା ବାଦ ଏଇ ଗ୍ରୁପରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡ଼ିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର ଛଅ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ, ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯେଉଁ ବସ୍ତାରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଇନଭଲ୍ଭ ଅଛନ୍ତି। ସେ total this incident 14 and another incident 6, total 20 people we have identified.
Total amount ଯୋଉ ornament?
ଆରେଷ୍ଟ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର 7 ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ୍ 854 ଗ୍ରାମ୍ସର ଗୋଲ୍ଡ, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ, ସେଟା ଆମର ରିକଭରି ହେଇଛି।
ମ୍ୟାଡ଼ାମ, ତାକୁ ଯେତେବେଳେ ଯୋଉ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଲେ, ସେତେବେଳେ କ'ଣ ତା ପାଖରେ ଗୋଲ୍ଡ ଥିଲା ନା ଗୋଲ୍ଡ କୋଉ ଜାଗାରୁ ରିକଭରି ହେଲା?
ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ। After we arrested the accused, ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ୍ ବି ମିଳିଥିଲା, ଯେଉଁଟାକି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ୍ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ଏଇ ଗୋଲ୍ଡ ସେମାନେ କେଉଁଠି ସେଲ୍ କରନ୍ତି ଏଇ ଗୋଲ୍ଡ ଗୁଡାକୁ?
8 କେଜି ଗୋଲ୍ଡ ଚୋରି ହେଇଛି ବୋଲି ମ୍ୟାଡ଼ାମ, 8 କେଜି ଗୋଲ୍ଡ ଦେଇଛନ୍ତି ବୋଲିକି ଆପଣ କହୁଛନ୍ତି, କିନ୍ତୁ ସେମାନେ they have claim 10 crores.
ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନରେ ବାହାରିଛି
ଆପଣ ୱିଦାଉଟ୍ ଇନଫର୍ମିଂ ଟୁ ପୋଲିସ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ?
ଆଜ୍ ଅଫ୍ ନାଉ ଯେତିକି ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି from the interrogation of the accused, ସେମାନେ ପାଖାପାଖି 8 କେଜିର ଗୋଲ୍ଡ ଷ୍ଟୋଲେନ୍ ହେଇଛି।
କିନ୍ତୁ ବ୍ୟାଙ୍କ ରିପୋର୍ଟ କେତେ?
ସେଟା ମୁଁ ସେମାନେ bank will be able to clarify more about.
Bank ଅଭିଯୋଗ କରିଛି କି ତାର କେତେ ଗୋଲ୍ଡ ଚୋରି ହେଇଛି ବୋଲି?
ସେଟା bank will be able to clarify more on it. ଆମର ଇଣ୍ଟରୋଗେସନ୍ ହିସାବରେ ଟୋଟାଲ 8 କେଜି ପାଖାପାଖି ଗୋଲ୍ଡର ଚୋରି ହେଇଛି।
ଏମାନେ ଏଠୁ ବସିରହାଟ ପର୍ଯ୍ୟନ୍ତ ପଳେଇଲେ।
ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯିଏ ଥିଲା, କୋଉ ଏରିଆରେ? ନର୍ଥ ନା 24 ପ୍ରଗଣା ଯୋଉଟା କହୁଥିଲେ?
ହଁ, ନର୍ଥ 24 ପରଗନାରୁ belong, Basirhat police, the police district is Basirhat police district.
ମାନେ ବସିରହାଟ ପର୍ଯ୍ୟନ୍ତ ପଳେଇଲେ, ତାଙ୍କର ଲିଙ୍କ କ'ଣ ବାଂଲାଦେଶ ସାଙ୍ଗରେ କିଛି ଅଛି କି? ବାଂଲାଦେଶ ପାଖାପାଖି ପର୍ଯ୍ୟନ୍ତ ଯାଇକି?
ଏଇ ବାଂଲାଦେଶ ପର ସେ କିଛି ଲିଙ୍କ ନାହିଁ। ଏଇ ଗ୍ରୁପଟା ଯୋଉଟା ଅଛି, ସେମାନେ ମୋର ଅର୍ ଲେସ୍ ଏଇ ନର୍ଥ 24 ପରଗନା ଏରିଆରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନେ ଅପରେଟ୍ କରୁଛନ୍ତି in the Odisha Bengal border area.
Madam, ଆଜି ଯୋଉ 8 ଜଣ ଯୋଉ ଆଜି କେତେ ଜଣ ଗିରଫ କଲେ, କୋଉ କୋଉ ଅଞ୍ଚଳ ସମସ୍ତ?
Main accused ଅନ୍ୟ କୌଣସି
ଆମର ଆଜି ଜଣେ ଯିଏ ମେନ୍ ଆକ୍ୟୁଜ୍, ଯିଏକି ଏଣ୍ଟାୟାର ପ୍ଲାନ୍କୁ, ଯେଉଁ ଫୋର୍ ପିପଲ୍, ଯେଉଁ ଚାରି ଜଣ ଏ ପ୍ଲାନ୍କୁ ଡିସାଇଡ୍ କରିଥିଲେ କେମିତି ଏକ୍ଜିକ୍ୟୁଟ୍ କରିବେ, ସେମାନଙ୍କ ଭିତରୁ one of the main accused has been apprehended.
ତିନି ଜଣ ତ ବୋଧେ ଗତ ଥର ଆରେଷ୍ଟ।
ଛଅ ଜଣ ଆଗରୁ ଆରେଷ୍ଟ ହେଇଛନ୍ତି।
ନାଇଁ, ତିନି ଜଣ ପ୍ରାଇମ୍ ଆକ୍ୟୁଜ୍ ଥିଲେ ଯୋଉଟା କହୁଥିଲେ ଆପଣ, ତିନି ଜଣ।
ହଁ, ତିନି ଜଣ ପ୍ରାଇମ୍ ଆକ୍ୟୁଜ୍ ଥିଲେ, ଯେଉଁମାନେ ଷ୍ଟେଟ୍ ବାହାରୁ ବିଲଙ୍ଗ କରୁଛନ୍ତି, ସେମାନେ ଗତ ଥର ଆରେଷ୍ଟ ହେଇଥିଲେ।
କିନ୍ତୁ ମ୍ୟାଡ଼ାମ, ୱେଷ୍ଟ ବେଙ୍ଗଲ ବି ସେମ୍ କେସ୍ ହେଉଥିଲା ତ ଏଇ ଯୋଉ ମେନ୍ ଆକ୍ୟୁଜ୍ ନାଁରେ ଅନ୍ୟ ଥାନାରେ ୱେଷ୍ଟ ବେଙ୍ଗଲ ବା କୋଉଠି ଅପରାଧିକ ମାମଲା ଅଛି?
ୟେସ୍, ରାମନଗର ଥାନାରେ କେସ୍ ଅଛି, ଇଷ୍ଟ ମେଦିନୀପୁର, waste Medinipur, south of Kolkata and ଆମର ଏପଟ ଖଡ଼ଗପୁର ଏରିଆଜ ଗୁଡ଼ାକରେ ତାଙ୍କର କେସେସ୍ ଅଛି।
ସେମ୍ ଏଇ ରବରି?
ସେମ୍ ପ୍ୟାଟର୍ନରେ ବ୍ୟାଙ୍କ ଆଉ ଜୁଏଲାରୀ ସପ୍ର ରବରି ଏମାନେ କରୁଛନ୍ତି।
ମ୍ୟାଡ଼ାମ, ଇଏ ବି ଆଉଟ୍ ଅଫ୍ ଓଡ଼ିଶା ଏ ଯେ?
ହଁ, ଯିଏ ଆରେଷ୍ଟ ହେଇଛି ସେ ବି ଆଉଟ୍ ଅଫ୍ ଓଡ଼ିଶା, ବସିରହାଟ ଏରିଆ।
ତ ମ୍ୟାଡ଼ାମ, ଏଇ ଟୋଟାଲ ଭିତରେ କେତେ ଓଡ଼ିଶାର, କେତେ ଟୋଟାଲ ବାହାର?
ଆଜ୍ ଅଫ୍ ନାଉ ଆମର ଯେତିକି ଇନଫର୍ମେସନ୍ ଅଛି, ଚାରି ଜଣ ଓଡ଼ିଶାର ଅଛନ୍ତି ଆଉ ବାକି ଜଣ ସବୁ ବାହାରୁ ଅଛନ୍ତି।
ମ୍ୟାଡ଼ାମ, ଆଉ କିଛି କ୍ୟାସ୍ ଜବତ ହେଇନାହିଁ?
ଆଜ୍ ଅଫ୍ ଟୁଡେ କିଛି କ୍ୟାସ୍ ଜବତ ହେଇନି।
ମ୍ୟାଡ଼ାମ, ସେମାନଙ୍କ ଲକର ସେଦିନ ଖୋଲି ନଥିଲେ, ଯେଉଁମାନେ ଲୋନ୍ ତାଙ୍କରି ଗୋଲ୍ଡ ଲୋନ୍ ଯେଉଁମାନେ ନେଇଛନ୍ତି ତାଙ୍କର, ତେଣୁ ତାଙ୍କ ରେଜିଷ୍ଟର କେତେ ଥିଲା ସେଦିନ? ଆପଣ ସେଟା କ'ଣ ରେଜିଷ୍ଟର ପାଇନଥିବେ? ସେମାନେ 10 କୋଟି ଟଙ୍କା ଇନ୍ସୁରାନ୍ସକୁ କ୍ଲେମ୍ କରୁଛନ୍ତି, ମାନେ ତାଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି। ଆପଣ 8 କେଜି କହୁଛନ୍ତି ନା, ସେଦିନ ବି ସେମିତି ମାନେ ଆପଣ ଲୁଚଉଥିଲେ?
ମୁଁ ଲୁଚେଇବାରେ କ'ଣ ଅଛି?
ଆପଣ ଏଇ ଯୋଉ ଗୋଲ୍ଡ ଗୁଡ଼ାକ ଯୋଉ ଆପଣ ରିକଭରି
ଆମର ଯେତିକି ଇଣ୍ଟରୋଗେସନ୍ ଆସିଛି, ଯାହା ଆମର ଇନଫର୍ମେସନ୍, ଆମର ଇନଭେଷ୍ଟିଗେସନ୍ ଅଛି, that is only I can claim. ଆମର ଇନଭେଷ୍ଟିଗେସନରେ 8 କେଜି ଗୋଲ୍ଡ ତାଙ୍କ ପାଖରେ ସେମାନେ ନେଇଥିଲେ ବୋଲି ଇନଫର୍ମେସନ୍ ଆସିଛି।
ଚୋର କହୁଛି ମୁଁ ନେଇଛି 8 କେଜି, କିନ୍ତୁ ଯାହାର ଚୋରି ହେଇଛି ସେ କହୁଛି ମୋର 10 କୋଟି।
Any more questions? ଠିକ୍ ଅଛି, ଓକେ, thank you.
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।